ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ପୁନର୍ବାର ସ୍ୱାଗତ କରେ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ କୌଣସି ନ୍ୟୁଜ୍ ଚ୍ୟାନେଲ ନୁହେଁ। ଏହି ସ୍ଥାନରେ ଆମେ କୌଣସି ପ୍ରକାର ଭାବରେ ନ୍ୟୁଜ୍ ଆପଣମାନଙ୍କୁ ଦେଖାଉନାହୁଁ। ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ଗୋଟିଏ ସ୍ପିରିଚୁଆଲ ବିବ୍ଲିକାଲ ଚ୍ୟାନେଲ ଅଟେ। ଆଉ ଏହି ସ୍ଥାନରେ ଆପଣ ବାଇବଲ ସମ୍ବନ୍ଧୀୟ ଘଟଣା ଗୁଡ଼ିକ ଆପଣମାନେ ଦେଖିପାରିବେ। ଆଉ ଦୁନିଆରେ ଯାହା ଘଟୁଛି, ତାହା ଘଟିବା ପୂର୍ବରୁ ବାଇବଲରେ ସେ ସବୁ ଗୁଡ଼ିକ ରେକର୍ଡ କରାଯାଇଛି। ବାଇବଲ ଗୋଟିଏ ଇତିହାସ ପୁସ୍ତକ ନୁହେଁ। ବାଇବଲ ଭବିଷ୍ୟତରେ ଘଟିବା ପାଇଁ ଯାଉଥିବା ପ୍ରତ୍ୟେକ ଘଟଣା ଗୁଡ଼ିକକୁ ଇତିହାସ ଭାବରେ ସେ ସବୁ ଗୁଡ଼ିକ ଆମମାନଙ୍କୁ ଲେଖିଦେଇଅଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପରମେଶ୍ୱରଙ୍କର ସତ୍ୟ ବାକ୍ୟ ବାଇବଲ ନିମନ୍ତେ। ଏହି ଦିନମାନଙ୍କରେ ଆପଣ ସମସ୍ତେ ଜାଣନ୍ତି ଯେ ଇସ୍ରାଏଲ ଆଉ ପାଲେଷ୍ଟାଇନ ମଧ୍ୟରେ ଯୁଦ୍ଧ ଚାଲିଛି। ଅକ୍ଟୋବର ମାସ 7 ତାରିଖରେ ଯେ ଗାଜାର ସେହି ଆତଙ୍କବାଦୀ ସଂଗଠନ ଇସ୍ରାଏଲ ଉପରେ ହମାସ ଯେଉଁ ବମ୍ ପକାଇଥିଲେ, ଆଉ ସେଇ ଦିନଠାରୁ ଯୁଦ୍ଧ ଚାଲିଛି। 2 ସପ୍ତାହ ଧରି ଇସ୍ରାଏଲ ଗାଜା ଉପରେ ବିଭିନ୍ନ ପ୍ରକାର ବମବାରି କରି ଗାଜା ବର୍ତ୍ତମାନ ଧ୍ୱଂସ ସ୍ଥାନରେ ପରିପୂର୍ଣ୍ଣ ହେଇଯାଇଛି। ଗାଜାରେ ପାଖାପାଖି ତାଙ୍କର ନ୍ୟୁଜ୍ ଅନୁସାରେ 2800ରୁ ଅଧିକ ଲୋକ ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ସେହି 2800 ଲୋକ ଯେଉଁ ମୃତ୍ୟୁବରଣ କରିଛନ୍ତି, ସେଥିମଧ୍ୟରୁ ଅଧା ବା ପାଖାପାଖି 1400 ଲୋକ ସେମାନେ ଶିଶୁମାନେ ଥିଲେ, ଏହା ସେମାନେ କହୁଛନ୍ତି। ବର୍ତ୍ତମାନ ଇସ୍ରାଏଲ ସମ୍ପୂର୍ଣ୍ଣ ଭାବରେ ଗାଜାକୁ ବ୍ଲକ୍ କରିକିନା ରଖିଅଛନ୍ତି। ଗାଜାକୁ ପାଣିର ସପ୍ଲାଇ ନାହିଁ, ଇଲେକ୍ଟ୍ରିର ସପ୍ଲାଇ ନାହିଁ, ଖାଦ୍ୟର ସପ୍ଲାଇ ନାହିଁ, ଫୁଡର ସପ୍ଲାଇ ନାହିଁ। ଏହି ପ୍ରକାର ଅବସ୍ଥାରେ ଗାଜାର ପରିସ୍ଥିତି ରହିଛି। ଗାଜା ଇସ୍ରାଏଲ ଦେଶର ଦକ୍ଷିଣରେ ରହୁଛି। ଆଉ ଗାଜା ସହରରେ ମାତ୍ର 23 ଲକ୍ଷ ଲୋକ ରହୁଛନ୍ତି। ଯୁଦ୍ଧ ପୂର୍ବରୁ ଗାଜାର ଅବସ୍ଥା ଭଲ ନଥିଲା। ବହୁତ କଷ୍ଟରେ ଗାଜା ସହରର ଲୋକମାନେ ସେମାନେ ଜୀବନଯାପନ କରୁଥିଲେ। ଆଉ ଏ ଯୁଦ୍ଧ ପରଠାରୁ ଏତେ ଅସୁବିଧାରେ ଗାଜା ସହରର ଲୋକମାନେ ଅଛନ୍ତି। ଆଉ ଇସ୍ରାଏଲ ବାରମ୍ବାର ଗାଜା ଉପରେ ବମବାରି କରୁଅଛି। ଆଉ ଏଇ ସବୁ ଗୁଡ଼ିକ ଯେତେବେଳେ ଘଟୁଛି, ଆମେ ଦେଖୁଛୁ, ଆମକୁ ବହୁତ ଦୁଃଖ ଲାଗୁଛି। କାରଣ କାହିଁକି ଦୁଃଖ ଲାଗୁଛି? କାରଣ ଯେଉଁ ହାମାସ ଆତଙ୍କବାଦୀ ସଂଗଠନ ଗାଜାରେ ରହି ସେ ଇସ୍ରାଏଲ ଉପରେ ବମବାରି କରୁଥିଲା, ସେହି ଆତଙ୍କବାଦୀ ସଂଗଠନ ଯୋଗୁଁ ଗାଜା ଉପରେ ଇସ୍ରାଏଲ ବମ୍ ଉପରେ ବମ୍ ପକେଇ ଗାଜାର ଅନେକ ନିରୀହ ଲୋକମାନେ ସେମାନେ କଷ୍ଟ ପାଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ସେମାନଙ୍କର ଘର ଭାଙ୍ଗି ଯାଇଛି, ପାଣିର ସୁବିଧା ନାହିଁ, ଇଲେକ୍ଟ୍ରିର ସୁବିଧା ନାହିଁ। ଏହି ପ୍ରକାର ପରିସ୍ଥିତିରେ ଗାଜା ନିବାସୀମାନେ ସେମାନେ ରହୁଛନ୍ତି। ଏସବୁ ଶୁଣି ଆମେ ବହୁତ ଦୁଃଖିତ। ଆଉ ଆମର ଏତିକି ପ୍ରାର୍ଥନା ଯେ ପ୍ରକାର କି ଏହି ଯୁଦ୍ଧଟା ବନ୍ଦ ହେବ ଆଉ ଗାଜା ଆଉ ଇସ୍ରାଏଲ ସେମାନେ ଯେ ପ୍ରକାର ଶାନ୍ତିରେ ରହିପାରିବେ, ଏହା ଆମେ ପ୍ରଭୁଙ୍କ ନିକଟରେ ଆମେ ନିବେଦନ କରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଜି ଏଇ ଯୋଉ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ, ଗାଜା ବିଷୟରେ ବାଇବଲ କ'ଣ କହେ ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମମାନେ ଧ୍ୟାନ କରିବା। ଆସନ୍ତୁ ଆମମାନେ ଦେଖିବା ସିଫନୀୟ ପୁସ୍ତକ, ଏହାର 2 ଅଧ୍ୟାୟ 4 ପଦ ଦେଖିବା ଆମେ। ସିଫନୀୟ 2 ଅଧ୍ୟାୟର 4 ପଦରେ, କାରଣ ଘୋଷା ପରିତ୍ୟକ୍ତ ହେବ ଓ ଅସ୍କିଲୋନ ଧ୍ୱଂସ ସ୍ଥାନ ହେବ। ଏହି ସ୍ଥାନରେ ଲେଖାଯାଉଛି ଯୋଉ ଘୋଷା, ତାହାକୁ ଆମେ ଇଂଲିଶରେ ଗାଜା ବୋଲି ଆମେ କହୁ, ଘୋଷା କ'ଣ ହେଇଯିବ? ପରିତ୍ୟକ୍ତ ହେଇଯିବ, ଦୂରକୁ ଚାଲିଯିବ, ତାକୁ ଛାଡ଼ି ଦିଆଯିବ। ଏଇ ବିଷୟରେ ଲେଖାଯାଉଛି। ଗାଜାକୁ କାହିଁକି ପରିତ୍ୟାଗ କରାଯିବ? ଗାଜାର କ'ଣ ଭୁଲ ଅଟେ, କ'ଣ ପାପ ଅଟେ ଯେ ଗାଜା ସେ 23 ଲକ୍ଷ ଲୋକ ଯୋଉ ଗାଜା ସହରରେ ରହୁଛନ୍ତି, ତାଙ୍କୁ କାହିଁକି ପରିତ୍ୟାଗ କରାଯିବ? କାରଣ ବାଇବଲ ଯଦି ଆମେ ଦେଖିବା, ଲେଖାଯାଉଛି, ଯଦି ଆମେ ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ଏହାର 6 ଅଧ୍ୟାୟ, ସରି, 1 ଅଧ୍ୟାୟର 6 ପଦ ଆମେ ପଢିବା। ଆମୋସ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ 1 ଅଧ୍ୟାୟର 6 ପଦ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ଘୋଷାର ତିନି, ହଁ ଚାରି ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ। ଏହି ସ୍ଥାନରେ ଲେଖାଯାଏ, ପରମେଶ୍ୱର ଗାଜାର ଦଣ୍ଡକୁ ବା ଗାଜାର ପାପକୁ ସେ ହିସାବ କରୁଛନ୍ତି। ଗୋଟେ ଥର ସୁଯୋଗ ଦେଲେ, ଦୁଇଥର ସୁଯୋଗ ଦେଲେ, ତିନିଥର ସୁଯୋଗ ଦେଲେ, ମାତ୍ର ଚାରିଥର ଯାଏଁ ସେଇ ଗାଜା ବଦଳୁ ନାହିଁ, ପରିବର୍ତ୍ତନ ହେଉନାହିଁ। ସେଥିପାଇଁ ସେ କହୁଛନ୍ତି, ଆମେ ତୁମକୁ ଦଣ୍ଡ ଦେବା।
ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆମମାନଙ୍କ ପରମେଶ୍ୱର କ୍ଷମା କରିବା ପରମେଶ୍ୱର, ଆମ ପରମେଶ୍ୱର ଦୟାଳୁ ପରମେଶ୍ୱର। ମାତ୍ର ଯେଉଁ ସମୟରେ କେହି ଫେରନ୍ତି ନାହିଁ, ପ୍ରଭୁଙ୍କ ନିକଟକୁ ଆସନ୍ତି ନାହିଁ, ସେହି ସମୟରେ ସେ ଦଣ୍ଡଦାତା ପରମେଶ୍ୱର, ସେ ନ୍ୟାୟବାନ ପରମେଶ୍ୱର। ଲେଖାଯାଏ ଯେ ସଦାପ୍ରଭୁ ଏହି କଥା କହନ୍ତି, ଆମେ ଘୋଷାର ତିନି ହଁ ଚାରି ଅପରାଧ ସକାଶୁ ତହିଁର ଦଣ୍ଡ ନିବାରଣ କରିବା ନାହିଁ, କାରଣ ସେମାନେ ଇଦୋମର ହସ୍ତରେ ସମର୍ପଣ କରିବା ପାଇଁ ସମୁଦାୟ ଲୋକଙ୍କୁ ବନ୍ଦୀ କରି ନେଇଗଲେ। ପ୍ରିୟମାନେ, ଏହି ସ୍ଥାନରେ ଲେଖାଯାଏ ଯେ ଇଦୋମ ଏ ହେଉଛନ୍ତି ଏସ, ଏସର ଗୋଟେ ଅଲଗା ନାମ ହେଉଛି ଇଦୋମ। ଆଉ ସେମାନେ କ'ଣ କରିଛନ୍ତି? ଇଦୋମର ଏସର ହସ୍ତରେ ସମର୍ପଣ କରିବା ପାଇଁ ଇସ୍ରାଏଲ ଲୋକମାନଙ୍କୁ ସେମାନେ କ'ଣ କରୁଛନ୍ତି? ବନ୍ଦୀ କରି ନେଇଯାଉଛନ୍ତି। ମୋର ଲୋକମାନଙ୍କୁ ଅନ୍ୟ ଗୋଟେ ଇଦୋମର ହସ୍ତରେ, ଏସର ହସ୍ତରେ ସେମାନେ କ'ଣ କରିବା ପାଇଁ? ସମର୍ପଣ କରିବା ପାଇଁ ମୋର ଲୋକମାନେ। ଏଇଟା ହେଉଛି ଏହି ଘୋଷାର ପାପ। ଗୋଟେ ଥର, ଦୁଇଥର, ତିନି ଥର ସୁଯୋଗ ଦେଲେ, ଆଉ ପରମେଶ୍ୱର ତା ପଛେ ଚତୁର୍ଥ ଥର ସେ କହୁଛନ୍ତି ଆମେ ଦଣ୍ଡ ଦେବା। ତ ପାପ କ'ଣ? ମୋହର ଲୋକମାନଙ୍କୁ ଏମାନେ କ'ଣ କରୁଛନ୍ତି? ଇଦୋମୀୟ ମାନଙ୍କ ହସ୍ତରେ ସେମାନେ ବନ୍ଦୀ କରିବା ପାଇଁ ସମର୍ପଣ କରୁଛନ୍ତି। ସେଥିପାଇଁ ଲେଖାଯାଉଛି 7 ପଦରେ, ମାତ୍ର ଆମ୍ଭେ ଘୋଷାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ କରିବା। ପ୍ରାଚୀର କ'ଣ? ଗୋଟିଏ ନଗରକୁ ସୁରକ୍ଷା ପ୍ରଦାନ କରେ, ଗୋଟିଏ ନଗରକୁ ବାହ୍ୟ ଶତ୍ରୁ ଗୁଡ଼ିକ ଠାରୁ ସୁରକ୍ଷା ପ୍ରଦାନ କରେ ସେହି ପ୍ରାଚୀର। ଗୋଟେ ସୁରକ୍ଷା କବଚ ଅଟେ, ସୁରକ୍ଷାର ସ୍ଥାନ ଅଟେ, ଗୋଟେ ପ୍ରୋଟେକ୍ସନ ଅଟେ। ମାନେ ସେ କ'ଣ କହୁଛନ୍ତି? ଆମେ ଘୋଷାର ପ୍ରାଚୀର ଉପରେ କ'ଣ କରିବା? ଆମେ ଅଗ୍ନି ନିକ୍ଷେପ କରିବା। ଏହାର ଅର୍ଥ କ'ଣ? ତାର ସୁରକ୍ଷାର ବାଡ଼କୁ ଆମେ ଭାଙ୍ଗିଦେବା, ତା ଉପରେ ଏଇ ପ୍ରକାର ଦଣ୍ଡ ଗୁଡ଼ିକ ଆମେ ଆଣିବା। ଆଜି ଆମେ ଦେଖୁଛୁ ଯେ ଗାଜା ଉପରେ ଯେଉଁ ପ୍ରକାର ଭାବରେ ଇସ୍ରାଏଲ ବମ୍ ପକେଇ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ସ୍ଥାନ କରିଦେଇଛି, ଧନ ଜୀବନ ନଷ୍ଟ। ଏ ପ୍ରକାର ଅନେକ ଲୋକମାନେ ଏବେ ଯାଏଁ ସେହି ଧ୍ୱଂସ ସ୍ଥାନର ତଳେ ସେମାନେ ମୃତ ଅବସ୍ଥାରେ ଅଛନ୍ତି। ସେମାନଙ୍କର ଶବ ମଧ୍ୟ ଏବେ ଯାଏଁ କଢ଼ାଯାଇ ନାହିଁ। ଏହି ପ୍ରକାର ଅବସ୍ଥାରେ ବର୍ତ୍ତମାନ ଘୋଷା ରହିଅଛି। ଏହି ସ୍ଥାନରେ ଆମେ ଦେଖୁଛୁ ଯେ ଆମ୍ଭେ ଘୋଷାର ପ୍ରାଚୀର ଉପରେ ଅଗ୍ନି ନିକ୍ଷେପ କରିବା ଓ ତାହା ତହିଁର ଅଟ୍ଟାଳିକା ସକଳ ଗ୍ରାସ କରିବ। ଅଟ୍ଟାଳିକା ବିଲ୍ଡିଂ ଯାକ। ଯେଉଁ ସମୟରେ ପ୍ରାଚୀର ଭାଙ୍ଗିଯିବ, ପ୍ରାଚୀର ସୁରକ୍ଷାର ଗୋଟିଏ କବଚ ଅଟେ, ଗୋଟିଏ ବାଡ଼ ଅଟେ। ଯେଉଁ ସମୟରେ ପ୍ରାଚୀର ଭାଙ୍ଗିଯିବ, ସେହି ସମୟରେ ଆଉ ଦେଶ ରହିବ ନାହିଁ, ଦେଶ ରହିବ ନାହିଁ, ଦେଶ ଧ୍ୱଂସ ସ୍ଥାନ ହେଇଯିବ। ଏଇସବୁ ବିଷୟ ଗୁଡ଼ିକ ଆମେ ଦେଖୁଛୁ। ଘୋଷା ବିଷୟରେ ବା ଗାଜା ବିଷୟରେ ବାଇବଲ ଏସବୁ ବିଷୟ ଗୁଡ଼ିକ ଲେଖିଅଛି, ଆମେ ଅତି ସ୍ପଷ୍ଟ ଭାବରେ ଆମେ ଦେଖିପାରୁଛୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆମମାନଙ୍କର ପରମେଶ୍ୱର ସେ ଦୟାଳୁ ପରମେଶ୍ୱର, ସେ ପ୍ରେମିକ ପରମେଶ୍ୱର। ଯଦି କୌଣସି ବ୍ୟକ୍ତି ନ ଫେରନ୍ତି, ତାହେଲେ ସେମାନଙ୍କୁ ସେ ଦଣ୍ଡ ଦେବା ପରମେଶ୍ୱର। ଆଜି ଗାଜାର ଲୋକମାନେ ସେମାନେ ହାମାସ ପରି ଗୋଟିଏ ଆତଙ୍କବାଦୀ ସଂଗଠନକୁ ନିଜଠାରେ ସେମାନେ ଆଶ୍ରୟ ଦେଲେ, ଯାହା କେବେ ହେଲେ ମଧ୍ୟ କୌଣସି ପ୍ରକାର ଭାବରେ ଏହା ନ୍ୟାୟସଙ୍ଗତ ନୁହେଁ। ସମ୍ପୂର୍ଣ୍ଣ ପୃଥିବୀ ସେମାନେ ଆତଙ୍କବାଦୀ ବିରୋଧୀ ଅଟନ୍ତି, ଆଉ ଏହି ଆତଙ୍କବାଦୀ ସଂଗଠନକୁ ଗାଜାରେ ସେମାନେ ସ୍ଥାନ ଦେଲେ। ଏ ହାମାସ ମାନେ ଗୋଟିଏ ବା ଗୋଟିଏ ଦିନ ତ ନାହିଁ, 2-3 ଘଣ୍ଟା ଭିତରେ ସେମାନେ 5000ରୁ ଉର୍ଦ୍ଧ୍ୱ ମିସାଇଲ ଗୁଡ଼ିକ ଇସ୍ରାଏଲ ଉପରେ ସେମାନେ ପକେଇଲେ। ଏତେ ମିସାଇଲ ଏମାନଙ୍କ ପାଖରେ କୋଉଠି ଆସିଲା? କିଏ ଏମାନଙ୍କୁ ଯୋଗେଇଲେ? ଆଶ୍ଚର୍ଯ୍ୟ ଲାଗେ। ମାତ୍ର ଆମେ ଜାଣି ରଖିବାର ଆବଶ୍ୟକ ରହିଛି, ପରମେଶ୍ୱର ସବୁ ଦେଖନ୍ତି। ଯଦି ଆମ ଭିତରେ ଆମେ ଦୁଷ୍ଟତାକୁ ରଖିବା, ଆମ ଭିତରେ ଆମେ ପାପ ରଖିବା, ଆମ ଭିତରେ ଆମେ ଭ୍ରଷ୍ଟତାକୁ ରଖିବା, ତାହେଲେ ଆମେ କୌଣସି ପ୍ରକାର ଭାବରେ ଆମେ ବଞ୍ଚି ପାରିବା ନାହିଁ। ହାମାସ ମାନେ କ'ଣ? ହାମାସ ମାନେ ହେଉଛି ଦୌରାତ୍ମ୍ୟ। ଏହି ଦୌରାତ୍ମ୍ୟକୁ ଯଦି ଆମେ ଆମ ଜୀବନରେ ଆମେ ସ୍ଥାନ ଦେବା, ତାହେଲେ ଏଇ ପ୍ରକାର ବିଷୟ ଘଟିବ।
ବର୍ତ୍ତମାନ ଗାଜାରେ ଯେଉଁ ଛୋଟ ଛୋଟ ଛୁଆମାନେ ମୃତ୍ୟୁବରଣ କରିଛନ୍ତି, ଆଉ ଖାଇବାର ନାହିଁ, ମେଡ଼ିସିନ ନାହିଁ, ଇସ୍ରାଏଲ ଚାରିଆଡ଼େ ବ୍ଲକେଜ କରି ରଖିଛି, ଏହା କୌଣସି ପ୍ରକାର ଭାବରେ ପ୍ରଶଂସାର ବିଷୟ ନୁହେଁ। ସେହି ଆତଙ୍କବାଦୀମାନଙ୍କ ନିମନ୍ତେ ଏହି ସାଧାରଣ ଜନତା ଯେଉଁ ପ୍ରକାର ଭାବେ କଷ୍ଟ ପାଉଛି, ଏହା ବହୁତ ବହୁତ ହୃଦୟ ବିଦାରକ ଅଟେ। ଏହାକୁ ଆମେ କୌଣସି ପ୍ରକାର ଭାବରେ ଆମେ ସପୋର୍ଟ କରୁନା। ଇସ୍ରାଏଲ ଯାହା କରୁଛି ତାହା କୌଣସି ପ୍ରକାର ଭାବେ ପ୍ରଶଂସାର ବିଷୟ ନୁହେଁ। ମାତ୍ର ଆମେ ଯଦି ଆମ ଜୀବନରେ ଆମେ ଦୌରାତ୍ମ୍ୟକୁ ସ୍ଥାନ ଦେବା, ଯେଉଁଟାକି ହାମାସ ମାନେ ଦୌରାତ୍ମ୍ୟ, ତାହେଲେ ଆମର ଜୀବନ ଏହି ପ୍ରକାର ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, କେବଳ ଯେ ପରମେଶ୍ୱର ଗାଜାର ବିଚାର କଲେ ତାହା ନୁହେଁ। ଯଦି ଆମ ଜୀବନରେ ଆମେ ଦୌରାତ୍ମ୍ୟକୁ ସ୍ଥାନ ଦେବା, ବାରମ୍ବାର ଆମେ ପାପରେ ଜୀବନଯାପନ କରିବା, ତାହେଲେ ଆମ ଜୀବନରେ ମଧ୍ୟ ସେହି ପ୍ରକାର ବିପଦ ଘଟିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। କାରଣ ଅନେକ ନ୍ୟୁଜ୍ ଚ୍ୟାନେଲ ମାନେ ଏଇସବୁ ଜାଣନ୍ତି ନାହିଁ। ସେମାନେ ବାଇବଲ ପଢ଼ି ନାହାନ୍ତି। ବାଇବଲ ଏ ବିଷୟରେ କ'ଣ କହେ ସେମାନେ ଜାଣନ୍ତି ନାହିଁ। ମାତ୍ର ଆମେ ପ୍ରଭୁଙ୍କ ଲୋକମାନେ ବାଇବଲରୁ ଆମେ ଦେଖୁଛୁ। ଆମେ ଏହି ଯେଉଁ ଗାଜାର ଲୋକମାନେ, ଏମାନେ କିଣାନୀୟ ବଂଶ, ଆଉ ଏମାନେ ହେଉଛନ୍ତି ସେ ହାମର ସନ୍ତାନ। ନୋହଙ୍କର ତିନି ପୁତ୍ର ଥିଲେ, ସେମ୍, ହାମ, ଜଫେଦ। ଆଉ ହାମ ନିଜର ବାପାଙ୍କର ଉଲଗ୍ନତା ଦେଖି ସେ ଲୋକମାନଙ୍କୁ କହିଲା। ସେଥିପାଇଁ ତା ଜୀବନରେ ଯେଉଁ ଅଭିଶାପ ଥିଲା, ସେହି ଅଭିଶାପ କଣ୍ଟିନ୍ୟୁସଲି ତାଙ୍କ ବଂଶମାନଙ୍କ ଉପରେ ଆସିଯାଇଛି, ଆଉ ସେଇ ସବୁରୁ ସେମାନେ ଦଣ୍ଡ ପାଉଛନ୍ତି। ଆମମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ କ୍ରୁଶାର୍ପିତ ହେବା ଦ୍ୱାରା ସେ ଆମର ସବୁ ଅଭିଶାପ ଗୁଡ଼ିକକୁ ସେ କ୍ରୁଶ ଉପରେ ନେଇଯାଇଛନ୍ତି। ଆମେ ଯଦି ପ୍ରଭୁଙ୍କ ପ୍ରତି ଆମେ ଫେରିବା, ତାହେଲେ ପରମେଶ୍ୱର ସବୁ ପ୍ରକାର ଅଭିଶାପରୁ ଆମମାନଙ୍କୁ ସେ ଉଦ୍ଧାର କରିବା ପାଇଁ ସେ ସକ୍ଷମ ଅଟନ୍ତି। ସେଥିପାଇଁ ଆମମାନଙ୍କ ଜୀବନରେ ହାମାସ ନଥାଉ, ଆମ ଜୀବନରେ ଦୌରାତ୍ମ୍ୟ ନଥାଉ, ଆମେ ଗାଜା ହେଇ ରହିବା। ମାତ୍ର ଆମ ଭିତରୁ ଆମେ ଦୌରାତ୍ମ୍ୟକୁ ଯଦି ବାହାର କରିବା, ତାହେଲେ ସେ ଯେଉଁ ବିଚାର ଆମ ପ୍ରତି ଆସୁଛି ତାହା ପରମେଶ୍ୱର ଘୁଞ୍ଚେଇ ଦେବେ। ପରମେଶ୍ୱର ଆମକୁ ଅନୁଗ୍ରହ କରିବେ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସନ୍ତୁ ଆମେ ଅଳ୍ପ ସମୟ ଶାନ୍ତି ନିମନ୍ତେ ଆମେ ପ୍ରାର୍ଥନା କରିବା। ପ୍ରେମମୟ ମଙ୍ଗଳମୟ ପିତା, ମୁଁ ପ୍ରାର୍ଥନା କରୁଛି, ଦୟାକରି ଅନୁଗ୍ରହ କର। ଏ ଯୁଦ୍ଧର ମାହୋଲକୁ ତୁମେ ରଖ ପ୍ରଭୁ। ଯେ ପ୍ରକାର ପ୍ରଭୁ ଶାନ୍ତି ସ୍ଥାପନ ହେବ, ଇସ୍ରାଏଲ ଆଉ ପ୍ରଭୁ ପାଲେଷ୍ଟାଇନ ମଧ୍ୟରେ ଚାଲିଥିବା ଯୁଦ୍ଧ ବନ୍ଦ ହେବ ଆଉ ଜନଜୀବନ ଶାନ୍ତ ହେବ, ଲୋକମାନେ ଶାନ୍ତିରେ ରହିପାରିବେ। ପ୍ରଭୁ ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରଭୁ ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁ ନାମରେ ମାଗୁଛୁ, ଆମେନ୍। ସମସ୍ତଙ୍କୁ ନମସ୍କାର। ପ୍ରେଜ୍ ଦ ଲର୍ଡ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।